ଉପରାଷ୍ଟ୍ରପତି ଧନଖଡ଼ଙ୍କୁ ଟିଏମସି ସାଂସଦଙ୍କର ବିଦ୍ରୂପ। ସଂସଦ ଭବନ ଆଗରେ ମିମିକ୍ରି କଲେ କଲ୍ୟାଣ ବାନାର୍ଜୀ। ମୋବାଇଲରେ ରାହୁଲ ଗାନ୍ଧୀଙ୍କର ସୁଟିଂ। ସେପଟେ ଆଜି ପୁଣି 49 ସାଂସଦଙ୍କୁ ଲୋକସଭାରୁ ସସ୍ପେଣ୍ଡ। ମୋଟ 141 ଏମ୍ପି ଗୃହରୁ ନିଲମ୍ବିତ। ରାଉରକେଲାରେ ଝାଡ଼ାବାନ୍ତି ନୁହେଁ, ହଇଜା ସଂକ୍ରମଣ। ଆକ୍ରାନ୍ତଙ୍କର ସଂଖ୍ୟା 1000 ଟପିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏପଟେ ଝାଡ଼ାବାନ୍ତିର ସାମ୍ପଲରୁ କଲେରା ଜୀବାଣୁ ମିଳିଥିବାର ସ୍ପଷ୍ଟ କଲେ ଆରଜିଏଚ୍ର ସୁପରିଟେଣ୍ଡେଣ୍ଟ। ଆଜିର ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଖୋଲୁଛି ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀର ଗୁମର। ସନ୍ଦେହଜନକ କାର୍ଯ୍ୟକଳାପ ନେଇ 2018ରେ ଯାଜପୁର ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ ଜଣେ ସାମ୍ବାଦିକ। 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅଧିକ ତଦନ୍ତ ପାଇଁ ଭୁବନେଶ୍ୱରରେ ଆଇବି ଟିମ୍। ସାମ୍ନାକୁ ଆସିଲା ଦେବଗଡ଼ ନାବାଳିକା ଅପହରଣର ସିସିଟିଭି ଭିଜୁଆଲ। ପୋଲିସ କହିଲା, ପୂର୍ବ ଶତ୍ରୁତା କିମ୍ବା ଟଙ୍କା ପାଇଁ ହୋଇଥାଇପାରେ କିଡନାପ। ସୁନ୍ଦରଗଡ଼ରୁ ଉଦ୍ଧାର ପରେ ନାବାଳିକା ମେଡିକାଲରେ ଭର୍ତ୍ତି। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟପାଳ। ଖଣି ଯୋଗୁଁ ପ୍ରଦୂଷଣ, ହାତୀ ଉପଦ୍ରବ, ଜୋରନ୍ଦା ଜରାଶ୍ରମ ଜମି ସମସ୍ୟାର ସମାଧାନ ପାଇଁ ରାଜ୍ୟପାଳଙ୍କୁ ଗୁହାରି କରିଥିଲେ ସ୍ଥାନୀୟ ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର କଟାକ୍ଷ। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ପୂର୍ବତନ ପ୍ଲାନିଂ ମେମ୍ବରଙ୍କ ଘରେ ଭିଜିଲାନ୍ସ ରେଡ୍। ଅନୁଗୁଳରେ ଏଡିଏମ୍ଓ ଥିବା ସ୍ୱାମୀଙ୍କ କ୍ୱାର୍ଟରରେ ମଧ୍ୟ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ସମ୍ବଲପୁର ସମେତ 9ଟି ସ୍ଥାନରେ ରେଡ୍। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କାମ ଆଉ ପାଦେ ଆଗେଇଲା। ଖୁବ୍ ଶୀଘ୍ର ବଲାଙ୍ଗୀରରୁ ସୋନପୁରକୁ ଗଡ଼ିବ ଟ୍ରେନ୍। ଆଜି କରାଗଲା ଟ୍ରାଏଲ ରନ୍। ଡିସେମ୍ବର ସୁଦ୍ଧା ଚାଲିପାରେ ଟ୍ରେନ୍।